Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରୁ କିଛି ହାରଭେଷ୍ଟିଂ କରିବା ଆଉ ଆମେ ଖରାଦିନ ପାଇଁ କିପରି ମାଟି ପ୍ରସ୍ତୁତ କରିବା, ଖରାଦିନେ ଆମେ କ'ଣ କ'ଣ ଗଛ ଲଗାଇବା, ସେଇ ବିଷୟରେ ମୁଁ ଆଜି କିଛି କହିବି। ବର୍ତ୍ତମାନ ଏଇଠି ମୁଁ ଖରାଦିନ ପାଇଁ ଧନିଆ ଆଉ ପାଳଙ୍ଗ ଗଛ ଲଗାଇ ଦେଇଛି। ଆପଣ ଚାହିଁଲେ ଧନିଆ, ପାଳଙ୍ଗ, ଖଡ଼ା, ଲେଉଟିଆ ବା ଚିତ୍ରଖଡ଼ା, ଯେକୌଣସି ଶାଗ ଗଛ ଲଗାଇ ପାରିବେ। ଶାଗ ଗଛଟା ଖରାଦିନ ପାଇଁ ବହୁତ ସହଜ ଆଉ ସୁବିଧାରେ ବି କରିପାରିବେ। ବର୍ତ୍ତମାନ ମାଟି ପ୍ରସ୍ତୁତି ବେଳେ ଯଦି କିଚେନ୍ କମ୍ପୋଷ୍ଟ ଥିବ, ତାହେଲେ କିଚେନ୍ କମ୍ପୋଷ୍ଟ କିମ୍ବା ଜିଆ ଖତ, ସୋରିଷ ପିଡ଼ିଆ ଆଉ ଲିମ୍ବ ପିଡ଼ିଆ ମିଶାଇକିରି ମାଟି ପ୍ରସ୍ତୁତ କରନ୍ତୁ। ତାଦ୍ୱାରା ମାଟିରେ ଆଉ ଫଙ୍ଗସ୍ ଲାଗିବ ନାହିଁ। ଆମେ ଯଦି ଲିମ୍ବ ପିଡ଼ିଆ ବଦଳରେ ଆପଣ ଶୁଖିଲା ଲିମ୍ବ ପତ୍ର ବି ପକାଇ ପାରିବେ, ଲିମ୍ବ ପତ୍ରର ପାଣି ବି ଦେଇପାରିବେ। ଦେଇକି ମାଟି ପ୍ରସ୍ତୁତ କଲେ ଆମ ମାଟିରେ ଯେଉଁ ଫଙ୍ଗସ୍ ଲାଗିଥାଏ, ସେଥିରୁ ଆମେ ରକ୍ଷା ପାଇବା। ଆଉ ଯଦି ହଳଦୀ ଗୋଟେ ଗୋଟେ କିଆରିରେ ପ୍ରାୟ 10 ଗ୍ରାମ ଖଣ୍ଡେ ହଳଦୀ ପାଉଡ଼ର ପାଣି କରିକି ଆପଣ ଛାଟିଦେବେ ଗଛ ଲଗାଇବା ପୂର୍ବରୁ, ତାହେଲେ ବି ଗଛରେ ଫଙ୍ଗସ୍ ଲାଗିବାରୁ ଆମ ଗଛକୁ ରକ୍ଷା କରିଥାଏ। ମୁଁ ତ ହଳଦୀ ଆଉ ଘିକୁଆଁରୀ ପତ୍ର ଆଉ ଲିମ୍ବ ପତ୍ର ବାଟିକି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ। ସେ ମୋର ବର୍ଷ ସାରା ଯେଇ ଗଛ ଲଗାଇବା ପୂର୍ବରୁ ମୁଁ ସେଇ ତାକୁ ପାଣି କରିକି ମୁଁ କିଆରିରେ ଛାଟିଦିଏ। ପ୍ରଥମେ ଆପଣ ମାଟିକୁ ଖୋଳିକିରି ପ୍ରସ୍ତୁତ କରନ୍ତୁ, ଖରା ଖୁଆଇ ଦିଅନ୍ତୁ 7ରୁ 8 ଦିନ। 7ରୁ 8 ଦିନ ଖରା ଖାଇସାରିଲା ପରେ ସେଇ ଯେଉଁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛେ, ସେଇ ପାଣିକୁ ଆପଣ ଛାଟିଦେବେ କିମ୍ବା ଶୁଖିଲା ଖତ କରିଥିବେ ବୋଲେ କମ୍ପୋଷ୍ଟ ଖତ, ତାହେଲେ ତାକୁ ବି ଦେଇଦେବେ। ଦେଇଦେଇକି ମାଟିକୁ ସବୁବେଳେ ଶୁଖିବାକୁ ବେଶୀ ଦେବେନି। ଏବେ 7-8 ଦିନ ଶୁଖିବାକୁ ଦେବେ, ତାପରେ ଆମେ କମ୍ପୋଷ୍ଟ ପକାଇଲା ପରେ ମାଟିକୁ ଆଉ ବେଶୀ ଶୁଖିବାକୁ ଦେବେନି, ନରମ ରଖିବେ। ମାଟିକୁ ନରମ ରଖିକିରି 15-20 ଦିନ ପରେ ଯାଇକି ଗଛ ଲଗାଇବେ। ତାହେଲେ ଆମ ଗଛରେ ଆଉ କିଛି ବେଶୀ ଫଙ୍ଗସ୍ ଲାଗିବନି କି ମୂଳ ସଢ଼ା ରୋଗ ଏଗୁଡ଼ାକ ସବୁ ହେବନି। ଆଉ ମଞ୍ଜି ସବୁବେଳେ ପ୍ରଥମେ ଚେଷ୍ଟା କରିବେ ଭଲ ମଞ୍ଜି ଆଣିବା ପାଇଁ, ଭଲ ଦୋକାନରୁ ଭଲ ମଞ୍ଜି ଆଣିବା ପାଇଁ। ଆମର ଏଇ ଦେଶୀ ମଞ୍ଜି ବା କାହାଠୁ ମାଗିକି ଆଣିକି ମଞ୍ଜି ଲଗାଇଲେ ଗଛ ବି ଭଲ ଗଛ ହେଇନଥାଏ। ମୁଁ ଏଇଠି ମୂଳା ଗଛ ଲଗାଇଥିଲି। ମୂଳା ଗଛରେ ମୋର 10ରୁ 12ଟି ଗଛ ବଞ୍ଚିଥିଲା। ତଥାପି ସେଇ 10-12ଟି ଗଛ ହେଲେ ମଧ୍ୟ ସେ ଭଲ ହେଇଥିଲା। ମୋ କହିବା ଉଦ୍ଦେଶ୍ୟ, ଆମେ ଅଳ୍ପ ଗଛ ଲଗାଇବା ପଛେ କିନ୍ତୁ ଭଲ ଲଗାଇବା, ଆଉ ଯେମିତି ଆମେ ଗଛରୁ ଆମେ କିଛି ପାଇପାରିବା ସେମିତି ଲଗାଇବା। ଯଦି ଆମେ ଅଧିକ ଲଗେଇଥିବା କିନ୍ତୁ ସେଥିରୁ କିଛି ମିଳୁନଥିବ, ତାହେଲେ ସେଥିରେ ବି ମନ ଦୁଃଖ ଲାଗିବ। ଅଳ୍ପ ଲଗାନ୍ତୁ କିନ୍ତୁ ଭଲ ଲଗାନ୍ତୁ। ମୋର ଏଇଠି ଟମାଟୋ ଗଛ 10ରୁ 12ଟି ଗଛ ଲଗେଇଛି। ଟମାଟୋ ଗଛ ବି ମୁଁ ସେମିତି ଏକା ସାଙ୍ଗରେ ସବୁ ଗଛ ଲଗେଇ ଦିଏନି, ପ୍ରତି ଫେଜ୍ ବାଇ ଫେଜ୍ ଲଗେଇ। ପ୍ରାୟ ଏଇ ଟମାଟୋ ସରି ଆସିଲା ବେଳକୁ ମୋର ଆଉ ଗୋଟିଏ ଟମାଟୋ ଏବେ ବର୍ତ୍ତମାନ ଫଳି ଆସୁଛି, ଆଉ ଗୋଟିଏ ଟମାଟୋରେ ଫୁଲ କଷି ଆସୁଛି। ଏମିତି ପ୍ରାୟ ମୋର ମାର୍ଚ୍ଚରୁ ଏପ୍ରିଲ ମାସ ଯାଏଁ, ଏପ୍ରିଲ ମେ ଯାଏଁ ଆମର ବଗିଚାରୁ ଟମାଟୋ ବାହାରେ। ବଗିଚାରୁ ଟମାଟୋ ପ୍ରାୟ ବାହାରିଲେ ଆଉ ଏକା ସାଙ୍ଗରେ ଆମେ ଯଦି ଟମାଟୋ ଗଛ କି କୋବି ଗଛ ବି ଏମିତି ଏପର୍ଯ୍ୟନ୍ତ ମୋର ବଗିଚାରେ କୋବି ଗଛ ଅଛି। ଯଦି ଆମେ ଏକା ସାଙ୍ଗରେ ଲଗେଇଦେବା ସେ ତାହେଲେ ସବୁ ଗୁଡ଼ିକ ଗୋଟେ ସାଙ୍ଗରେ ହେଇଯିବ। ଆମେ ଛୋଟ କିଚେନ୍ ଗାର୍ଡ଼େନ୍ ମାନେ ଆମ ପାଇଁ ଅସୁବିଧା। ଆମେ ଏକା ସାଙ୍ଗରେ ପରିବା ଆଣିକି କ'ଣ କରିବା? ତେଣୁ ଅଳ୍ପ ଅଳ୍ପ ସବୁବେଳେ ଲଗେଇବେ। ଶାଗ କିଆରି, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି ଯାହା ବି ଏବେ ଲଗେଇବାକୁ ଚାହୁଁଥିବେ ଖରାଦିନ, ଆପଣ ପ୍ରଥମେ ମନ୍ଦା କରିଦେଇକି ଭଲରେ ମାଟି ପ୍ରସ୍ତୁତ କରନ୍ତୁ ଆଉ ଭଲ ଦୋକାନରୁ ମଞ୍ଜି କିଣିକି ଆଣିକି ଲଗାନ୍ତୁ। ଦେଖିବେ ଆପଣଙ୍କ ବଗିଚାରେ ବି ଆପଣ ସକ୍ସେସ୍ ହେବେ ଆଉ କିଛି ନା କିଛି ନିଶ୍ଚିତ ମିଳିବ। ମୋର ତ ବଗିଚାରୁ ମୁଁ ପ୍ରତିଦିନ ସବୁଦିନ କିଛି ନା କିଛି ମୁଁ ହାରଭେଷ୍ଟିଂ କରିଥାଏ। କିଛି ନହେଲେ ମଧ୍ୟ ଫୁଲ, ଶାଗ, ବାଇଗଣ, ଲଙ୍କା ଏଗୁଡ଼ାକ ସବୁ ଖରାଦିନ ଯାକ ମିଳିଯିବ ଆପଣଙ୍କୁ। ଆଉ କାକୁଡ଼ି, ଜହ୍ନି, କଲରା ଏଗୁଡ଼ାକ ବି ଖରାଦିନ ଖୁବ୍ ସହଜରେ ହୋଇଯାଇଥାଏ, କିଛି ଅସୁବିଧା ହେଇନଥାଏ। ଆଉ ଧନିଆ ପତ୍ର ଯଦି ଲଗାଇବାକୁ ଚାହୁଁଥିବେ, ଧନିଆ, ପାଳଙ୍ଗ ବି ଏବେ ହେଇପାରିବ। ଧନିଆ ପତ୍ର ବି ଆପଣ ମେ ଜୁନ୍ ମାସ ଯାଏଁ ଧନିଆ ପତ୍ର ବଗିଚାରୁ ପାଇପାରିବେ। ଆଉ ମୋର ତ ହାରଭେଷ୍ଟିଂ ସରିଲା। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।